ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 48ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଗତ 46 ଏବଂ 47ତମ ଅଧ୍ୟାୟରେ ଆମେମାନେ ଚାଖି ଖୁଣ୍ଟିଆଙ୍କର ପ୍ରକୃତ ନାମ ଯଦିଓ ଚନ୍ଦନ ହଜୁରୀ, ତାଙ୍କୁ କାହିଁକି ଚାଖି ଖୁଣ୍ଟିଆ ବୋଲି ଡକାଯାଉଥିଲା, ଚାଖିଆ ପୁଣି ଲେଉଟିଲା କଥାର ତାତ୍ପର୍ଯ୍ୟ କ'ଣ ଏବଂ କ'ଣ କାରଣ ଥିଲା ଯେଉଁଥିପାଇଁ ଚାଖି ପୁରୀରୁ ସୁଦୂର ଝାନ୍ସୀକୁ ରାଣୀ ଲକ୍ଷ୍ମୀବାଈଙ୍କୁ ଇଂରେଜମାନଙ୍କ ସଂଗ୍ରାମରେ ସାହାଯ୍ୟ କରିବା ପାଇଁ ଯାଇଥିଲେ। ଆଜି 48ତମ ଅଧ୍ୟାୟରେ ଆମେ ଆଲୋଚନା କରିବା ଝାନ୍ସୀରେ ରାଣୀ ଲକ୍ଷ୍ମୀବାଈଙ୍କୁ ଚାଖି ଖୁଣ୍ଟିଆ କିପରି ଭାବରେ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଏ କଥା ଆଲୋଚନା କଲାବେଳେ ଗୋଟିଏ କଥା ଏଠି କହିଦେବାକୁ ଚାହେଁ ଯେ ଏ ବାବଦରେ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମର ଲୋକଲୋଚନକୁ ଆସିନାହିଁ। ଏଣୁ ଏ ବାବଦରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। 1857 ମସିହା ଜାନୁଆରୀ 24 ତାରିଖରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଈଙ୍କଠୁ ଚିଠି ପାଇବା ପରେ ଚାଖି ଖୁଣ୍ଟିଆ ଝାନ୍ସୀକୁ ଯିବା ପାଇଁ ମନସ୍ଥ କଲେ ଏବଂ ସେ ମେ 24 ତାରିଖରେ ଝାନ୍ସୀରେ ପହଞ୍ଚିଲେ। ଝାନ୍ସୀରେ ପହଞ୍ଚିବା ପରେ ସେ ଲକ୍ଷ୍ୟ କଲେ ଯେ ସାଧାରଣ ଜନତାଙ୍କ ମଧ୍ୟରେ ଇଂରେଜମାନଙ୍କ ବିରୁଦ୍ଧରେ ଅସନ୍ତୋଷର ବହ୍ନି ପ୍ରଜ୍ୱଳିତ ହେଉଛି। ଅନ୍ୟପକ୍ଷରେ ଇଂରେଜମାନଙ୍କର ଅବହେଳା ଯୋଗୁଁ ରାଣୀଙ୍କ ମନରେ ପ୍ରତିହିଂସାର ଭାବ ଦେଖାଯାଇଛି। ରାଣୀଙ୍କର ଯେ ପ୍ରଧାନମନ୍ତ୍ରୀ ଲକ୍ଷ୍ମଣ ରାଓ, ଯେ ରାଣୀଙ୍କର ପ୍ରଧାନ ପରାମର୍ଶଦାତା, ସେ ରାଣୀଙ୍କୁ ପରାମର୍ଶ ଦେବେ କ'ଣ, ସେ ଇଂରେଜମାନଙ୍କୁ ଖୋସାମତ କରିବାରେ ବ୍ୟସ୍ତ ଅଛନ୍ତି। ଏହିପରି ଗୋଟିଏ ଅବସ୍ଥା ଅନୁଧ୍ୟାନ କଲା ପରେ ଚାଖି ଖୁଣ୍ଟିଆ ନିଷ୍ପତ୍ତି କଲେ ସେ ନଗର ପରିକ୍ରମାରେ ଯିବେ। ପରିକ୍ରମାରେ ତାଙ୍କର ଯାହା ଅଭିଜ୍ଞତା ହେବ, ତାକୁ ଆଧାର କରି ସେ ରାଣୀଙ୍କୁ ପରାମର୍ଶ ଦେବେ। ନଗର ପରିକ୍ରମା ଆରମ୍ଭ ହୋଇଗଲା। ଏହି ସମୟରେ ଚାଖିଙ୍କର ନଜରକୁ ଆସିଲା ଯେ ବିଠୁରର ପେଶୁଆ ବାଜିରାଓଙ୍କର ଯିଏ ପୋଷ୍ୟପୁତ୍ର ନାନା ସାହେବ, ସେ ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ବିପ୍ଳବର ମସୁଧା କରୁଛନ୍ତି ଏବଂ ତାଙ୍କର ସେ ବିପ୍ଳବର ମସୁଧାରେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ଜଣେ ସହକର୍ମୀ ତାନ୍ତିଆ ଟୋପେ। ଏଣୁ ଚାଖି ନିଷ୍ପତ୍ତି କଲେ ସେ ବିଠୁର ଯିବେ। ବିଠୁର ଯାଇ ସେ ନାନା ସାହେବ ଏବଂ ତାନ୍ତିଆ ଟୋପିଙ୍କ ସହ ଆଲୋଚନା କଲେ। ସେ ଆଲୋଚନାରେ ଏହା ନିଷ୍ପତ୍ତି କରାଗଲା ଯେ ଯେଉଁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ପ୍ରଜ୍ୱଳିତ ହେଉଛି, ତାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆହୁରି ଅଧିକ ପ୍ରଜ୍ୱଳିତ କରିବାକୁ ହେବ ଏବଂ ଦେଶୀୟ ରାଜାରାଣୀଙ୍କର ଯେଉଁ ସୈନ୍ୟବଳ ଅଛନ୍ତି, ତାଙ୍କୁ ଆହୁରି ଅଧିକ ସୁସଂଗଠିତ କରିବାକୁ ପଡ଼ିବ, ଏ ସୈନ୍ୟବଳକୁ ବୃଦ୍ଧି କରିବାକୁ ପଡ଼ିବ। ମାତ୍ର ଏସବୁ କାର୍ଯ୍ୟ କରିବା ବେଳେ ଏକଥା ଲକ୍ଷ୍ୟ ରଖିବାକୁ ହେବ ଯେ ଇଂରେଜମାନଙ୍କର ଯେପରି ସାମାନ୍ୟତମ ସନ୍ଦେହ ନ ହୁଏ। ଏହିପରି ନିଷ୍ପତ୍ତି କରି ଚାଖି ଫେରି ଆସନ୍ତି ଝାନ୍ସୀକୁ ଏବଂ ରାଣୀଙ୍କୁ ସବୁ କଥା ଅବଗତ କରାନ୍ତି। ରାଣୀ ନିଷ୍ପତ୍ତି କରନ୍ତି ସେ ଅନୁସାରେ କାର୍ଯ୍ୟ କରିବେ ଏବଂ ସେଇଦିନଠୁ ସେ ଚାଖିଙ୍କୁ ତୀର୍ଥଗୁରୁ ବଦଳରେ ଗୁରୁ ଭାବରେ ମାନିବା ଆରମ୍ଭ କରିଦିଅନ୍ତି। ନିଷ୍ପତ୍ତି ଅନୁସାରେ ରାଣୀ ଲକ୍ଷ୍ମୀବାଈ ପରୋକ୍ଷରେ ଇଂରେଜମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଏଥିରେ ପ୍ରଜାମାନେ ବ୍ୟତିବ୍ୟସ୍ତ ହୋଇ ରାଜ ପ୍ରାସାଦକୁ ଆକ୍ରମଣ କରନ୍ତି ଏବଂ ଦଖଲ କରିନିଅନ୍ତି। ଇଂରେଜମାନଙ୍କର ସାହାଯ୍ୟରେ ସେ ବିଦ୍ରୋହକୁ ଦମନ କରିଯାଏ। ରାଣୀ ପୁଣି ସେ ରାଜପ୍ରାସାଦରେ ବାସ କରନ୍ତି। କିନ୍ତୁ ଏ କଥା ହେବା ବେଳେ ଚାଖି ଖୁଣ୍ଟିଆଙ୍କର ଯେଉଁ ମନ ଭିତରେ ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛାଟି ପୂରଣ ହେଲା। ଚାଖି ଚାହୁଁଥିଲେ ତାଙ୍କର ସୈନ୍ୟବଳ ବୃଦ୍ଧି କରିବା ପାଇଁ ଇଂରେଜମାନଙ୍କୁ ଅନୁରୋଧ କରିବାର ଗୋଟେ ସୁଯୋଗ ଖୋଜୁଥିଲେ। ସେ ରାଣୀଙ୍କୁ ପରାମର୍ଶ ଦେଲେ ଯେ କହନ୍ତୁ, ଆମର ନିଜର ସୁରକ୍ଷା ପାଇଁ ଆମକୁ ଆମର ସୈନ୍ୟବଳ ବୃଦ୍ଧି କରିବାକୁ ପଡ଼ିବ। ସେତେବେଳେ ଯିଏ ରେସିଡେଣ୍ଟ ଥିଲେ ସେ ସ୍କାନ୍, ସେ ଦେଖିଲେ ରାଣୀଙ୍କର ଯେଉଁ ଅନୁରୋଧ ସୈନ୍ୟବଳ ବଢ଼ାଇବା ପାଇଁ, ଏଥିରେ କିଛି ଅସଙ୍ଗତି ନାହିଁ। କାରଣ ପ୍ରଜା ଏବଂ ରାଜାଙ୍କ ଭିତରେ ଯେତେବେଳେ ସଂଗ୍ରାମ ହେଉଛି, ଯେତେବେଳେ ଲଢ଼େଇ ହେଉଛି, ସେଥିରେ ଇଂରେଜମାନଙ୍କର ହିଁ ଲାଭ। ଏଣୁ ସେ ରାଣୀଙ୍କର ସୈନ୍ୟବଳ ସଂଗଠିତ କରିବା ପାଇଁ ଅନୁମତି ଦେଇଦେଲେ। ଚାଖି ରାଣୀକୁ ସୈନ୍ୟବଳ ସଂଗଠିତ କରିବା ପାଇଁ ପରାମର୍ଶ ଦେଇ ତାଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ସେ ନିଜେ ପୁଣି ନଗର ପରିକ୍ରମାରେ ଚାଲିଗଲେ। ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଜନତା ଅଛନ୍ତି, ତାଙ୍କ ମଧ୍ୟରେ ଇଂରେଜମାନଙ୍କ ବିରୁଦ୍ଧରେ ମତାମତକୁ ଆହୁରି ଅଧିକ ପ୍ରଜ୍ୱଳିତ କରିବେ। ସେ ସମୟରେ ଚାଖି ଯେଉଁ ଇଂରେଜମାନଙ୍କର ସୈନ୍ୟମାନଙ୍କର ରହିବା ସ୍ଥାନ ଥିଲା, ସେ ସ୍ଥାନ ମଧ୍ୟ ପରିଦର୍ଶନ କରୁଥିଲେ ଏବଂ ସେମାନଙ୍କୁ ଭୋଗ ଦେବା ଆଳରେ ସେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବ କରିବା ପାଇଁ ମତଉଥିଲେ। ଏହି ସମୟରେ ଏକ ଅପ୍ରତ୍ୟାଶିତ ଘଟଣା ଘଟିଗଲା ଯେ ବାରାକପୁରର ଜଣେ ସିପାହୀ ମଙ୍ଗଲ ପାଣ୍ଡେ ସେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଦେଲେ ଏବଂ ସେଥିରେ ତାଙ୍କୁ ତାଙ୍କର ଅନ୍ୟ ସହକର୍ମୀମାନେ ମଧ୍ୟ ସାହାଯ୍ୟ କଲେ। ଏ ବିଦ୍ରୋହ କ୍ରମେ ଧୀରେ ଧୀରେ ଭାରତର ଅନ୍ୟ ସ୍ଥାନକୁ ବ୍ୟାପିଗଲା ଏବଂ ତା ସାଙ୍ଗେ ସାଙ୍ଗେ ସେଟା ମଧ୍ୟ ଝାନ୍ସୀକୁ ବ୍ୟାପିଗଲା। ଏ କଥା ଗୋଟିଏ କଥା ଏହି ସ୍ଥାନରେ ଲକ୍ଷ୍ୟ କରିବାର କଥା ଯେ ଚାଖି ଖୁଣ୍ଟିଆ ଯେତେବେଳେ ଇଂରେଜମାନଙ୍କ ସୈନ୍ୟମାନଙ୍କ ସ୍ଥାନକୁ ଯାଇ, ରହୁଥିବା ସ୍ଥାନକୁ ଯାଇ ତାଙ୍କୁ ଭୋଗ ଦେବା ଆଳରେ ଇଂରେଜମାନଙ୍କ ବିରୁଦ୍ଧରେ ମତଉଥିଲେ, ସେହିପରି ଏକ ସମୟରେ ମଙ୍ଗଲ ପାଣ୍ଡେଙ୍କର ଏପରି ଏକ ବିପ୍ଳବ ଦେଖାଦେଇଥିଲା। କ'ଣ ଥିଲା ଚାଖିଙ୍କର ଭୂମିକା? ହୁଏତ ଚାଖିଙ୍କର ଯେଉଁ ସେ ମତଉଥିଲେ ତାର ଫଳାଫଳ ପାଇଁ ଏ ବିଦ୍ରୋହ ସଂଗଠିତ ହେଇନଥିଲା ତ? ସେ ବାବଦରେ ଅଧିକା ଗବେଷଣା କରିବାର ଆବଶ୍ୟକତା ରହିଛି। ଯଦି ଚାଖିଙ୍କର ଭୂମିକା ଇଂରେଜମାନଙ୍କ ବିରୁଦ୍ଧରେ ମତେଇବାର ଯେଉଁ ଭୂମିକା ପ୍ରମାଣିତ ହୁଏ, ତାହେଲେ 1857ର ଯେଉଁ ସିପାହୀ ଜାଗରଣ ହେଇଥିଲା, ସେଥିରେ ଚାଖିଙ୍କର ଯେ ବହୁତ ବଡ଼ ଭୂମିକା ଥିଲା, ତାହାକୁ ଅସ୍ୱୀକାର କରିହେବ ନାହିଁ। ବର୍ତ୍ତମାନ ଝାନ୍ସୀରେ ଯେତେବେଳେ ସୈନ୍ୟମାନେ ଝାନ୍ସୀ ଦୁର୍ଗକୁ ଦଖଲ କରିନେଲେ, ସେହି ସମୟରେ ରାଣୀ ଡକେଇ ପଠେଇଲେ ଚାଖି ଖୁଣ୍ଟିଆଙ୍କୁ ଯେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ। ଚାଖି ଖୁଣ୍ଟିଆ ଯେତେବେଳେ ରାଜପ୍ରସାଦରେ ଝାନ୍ସୀରେ ପହଞ୍ଚିଲେ, ସେ ଦେଖିଲେ ଯେ ଜନତା ବହୁତ ଆନନ୍ଦରେ ଉତ୍ଫୁଲ୍ଲ ଏବଂ ରାଣୀ ମଧ୍ୟ ତାଙ୍କୁ ହାତ ହଲେଇ ଅଭିବାଦନ କରୁଛନ୍ତି। ମାତ୍ର ଚାଖି ଜାଣିଥିଲେ ଯେ ଏ ଅବସ୍ଥା ବେଶୀ ଦିନ ରହିବ ନାହିଁ, କାରଣ ଇଂରେଜମାନେ ତାଙ୍କର ସୁସଂଗଠିତ ସୈନ୍ୟ ନେଇ ନିଶ୍ଚିତ ଭାବରେ ଝାନ୍ସୀକୁ ପୁଣି ଆକ୍ରମଣ କରିବେ। ଏଣୁ ସେ ଗୋଟେ ଗୁପ୍ତ ମନ୍ତ୍ରଣା ହେଲା। ସେଇ ମନ୍ତ୍ରଣାରେ ଚାଖି ପରାମର୍ଶ ଦେଲେ ଯେ ଆମକୁ ବର୍ତ୍ତମାନ ସତର୍କ ରହିବାକୁ ପଡ଼ିବ ଏବଂ ଆମର ଯିଏ ଗୃହଶତ୍ରୁ ଅଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ଇଂରେଜମାନେ ନିଶ୍ଚିତ ଭାବରେ ଆଉ ଥରେ ଝାନ୍ସୀ ଉପରେ ଆକ୍ରମଣ କରିବେ। ସେଇଆ ହେଲା। ଇଂରେଜ ସେନାପତି ୟୁରୋଜ ଏବଂ କ୍ୟାମ୍ପବେଲ୍ ଏ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେମାନେ ଷଣ୍ଢୁଆସି ଆକ୍ରମଣ କଲେ ଝାନ୍ସୀ ଉପରେ ଏବଂ ଝାନ୍ସୀକୁ ପୁଣି ଦଖଲ କରିନେଲେ। ସେମାନେ ଗୋଟେ ଶାନ୍ତିଦୂତ ପଠେଇଲେ ରାଣୀଙ୍କ ପାଖକୁ ଆତ୍ମସମର୍ପଣ କରିବା ପାଇଁ। ଏହି ଅବସ୍ଥାରେ ଗୋଟେ ଗୁପ୍ତ ଏହି ଅବସ୍ଥାରେ ତାଙ୍କ ମନ୍ତ୍ରଣା କକ୍ଷରେ ଗୋଟେ ମନ୍ତ୍ରଣା ହେଲା, ଯେଉଁଠି ମହାରାଣୀ ରହିଲେ, ତାଙ୍କର ପ୍ରଧାନ ସେନାପତି ରହିଲେ, ପ୍ରଧାନ ଗୋଲନ୍ଦାଜ ରହିଲେ, ପ୍ରଧାନ ମନ୍ତ୍ରୀ ରହିଲେ ଏବଂ ଚାଖି ଖୁଣ୍ଟିଆ ରହିଲେ, ଅନ୍ୟାନ୍ୟ ସର୍ଦ୍ଦାରଗଣ ରହିଲେ। ସମସ୍ତେ ନୀରବ, କ'ଣ କରାଯିବ? ଏହି ସମୟରେ ଚାଖି ତାଙ୍କର ପ୍ରଧାନମନ୍ତ୍ରୀ ଯିଏ ଲକ୍ଷ୍ମଣ ରାଓ, ସେ ମଧ୍ୟ ପରାମର୍ଶ ଦେଲେ ଯେ ରାଣୀ ଆତ୍ମସମର୍ପଣ କରିବା ଠିକ୍ ହେବ। ଏହି ସମୟରେ ଚାଖି ତାଙ୍କର ଓଜସ୍ୱିନୀ ବକ୍ତୃତା ଆରମ୍ଭ କଲେ ଏବଂ ସେ କହିଲେ, ଦେଶମାତୃକାର ସମ୍ମାନ ପାଇଁ ଆମକୁ, ଝାନ୍ସୀର ସମ୍ମାନ ପାଇଁ ଆମକୁ ଲଢ଼ିବାକୁ ହେବ, ଆତ୍ମସମର୍ପଣ କଦାପି କରିବାକୁ ହେବ ନାହିଁ। ଏବଂ ତାକୁ ସମର୍ଥନ କରି ତାଙ୍କର ଯିଏ ପ୍ରଧାନ ସେନାପତି ଖୁଦା ବକ୍ସ, ସେ ମଧ୍ୟ କହିଲେ ଯେ ଆମେ କୌଣସି ପ୍ରକାରେ ଆତ୍ମସମର୍ପଣ କରିବା ନାହିଁ। ଏଣୁ ସେ ତାଙ୍କର ଆଣିକିରି ତରବାରୀ ରାଣୀଙ୍କ ପାଦ ତଳେ ରଖି କହିଲେ, ରାଣୀ, ଏ ତରବାରୀର ଅମର୍ଯ୍ୟାଦା କରନ୍ତୁ ନାହିଁ, ଆମେ ଆତ୍ମସମର୍ପଣ କରିବା ନାହିଁ। ଚାଖିଙ୍କର ଓଜସ୍ୱିନୀ ଭାଷଣ ଏବଂ ପ୍ରଧାନ ସେନାପତିଙ୍କର କାର୍ଯ୍ୟକଳାପରେ ରାଣୀ ବହୁତ ପ୍ରୋତ୍ସାହିତ ହେଲେ ଏବଂ ସେ ନିଷ୍ପତ୍ତି କଲେ ଯେ ନା, ସେ ଝାନ୍ସୀର ସମ୍ମାନ ପାଇଁ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବେ। ଝାନ୍ସୀ ତାଙ୍କ ନିଜର, ସେ କୌଣସି ପ୍ରକାର ଆତ୍ମସମର୍ପଣ କରିବା ନାହିଁ। ଲଢ଼େଇ ଆରମ୍ଭ ହୋଇଗଲା ଏବଂ ସୈନ୍ୟବେଶରେ ନିଜେ ରାଣୀ ଲଢ଼େଇକୁ ବାହାରି ପଡ଼ିଲେ।
ଘମାଘୋଟ ଲଢ଼େଇ ଚାଲିଲା। 8-10 ଦିନ ଲଢ଼େଇ ଚାଲିବା ପରେ ଚାଖି ଖୁଣ୍ଟିଆ ଯେଉଁ ଅନୁମାନ କରୁଥିଲେ ଗୃହଶତ୍ରୁ, ସେ ଗୃହଶତ୍ରୁମାନଙ୍କ ସାହାଯ୍ୟରେ ଇଂରେଜମାନେ ପୁଣି ଝାନ୍ସୀକୁ ଦଖଲ କରିନେଲେ। ରାତ୍ରିର ଅନ୍ଧାର ମଧ୍ୟରେ ରାଣୀ ତାଙ୍କର ପୁଅକୁ ପିଠିରେ ବାନ୍ଧି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ତା ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହୋଇଗଲେ ଚାଖି ଖୁଣ୍ଟିଆ ଏବଂ ଅନେକ ସହଯୋଗୀ। ରାଣୀ ତାପରେ ଘଟଣାଚକ୍ରରେ ଗୋଆଲିୟର ଉପରେ ଆକ୍ରମଣ କଲେ ଏବଂ ସେଇଠି ଯୁଦ୍ଧ କରୁଥିବା ସମୟରେ ରାଣୀ ଶରବିଦ୍ଧ ହୋଇ ରାଣୀ ମୃତ୍ୟୁମୁଖରେ ପଡ଼ିଲେ ଏବଂ ଚାଖି ଖୁଣ୍ଟିଆ ତାପରେ ବଣ ଜଙ୍ଗଲରେ ବୁଲି ବୁଲି ଦେଢ଼ ବର୍ଷ ପରେ ଶେଷରେ କାଳକଙ୍କାର ରାଜ୍ୟରେ ପହଞ୍ଚିଲେ। ସେଠି ଯିଏ ରଜା ଥିଲେ ହନୁମନ୍ତ ସିଂ, ସେ ତାଙ୍କୁ ତାଙ୍କର ପୂଜାପଣ୍ଡା ଭାବରେ ଗ୍ରହଣ କଲେ ଏବଂ ସେଠି ସେ 4 ବର୍ଷ ରହିବା ପରେ ସେ ପୁଣି ପୁରୀକୁ ଫେରିଗଲେ। ଏ ବାବଦରେ ଆଉ ଏକ କଥା କୁହାଯାଏ ଯେ ଯେତେବେଳେ ଝାନ୍ସୀର ରାଣୀ ଗୋଆଲିୟରରେ ଯୁଦ୍ଧ କରୁଥିଲେ, ସେତେବେଳେ ଚାଖି ଖୁଣ୍ଟିଆ ଜଙ୍ଗଲରେ ଆତ୍ମଗୋପନ କରି ବୁଲୁଥିଲେ। ସେହି ସମୟରେ ତାଙ୍କର ଜଣେ ବନ୍ଧୁ ସୁଖଦେବ ରାଓ, ତାଙ୍କ ସାଙ୍ଗରେ ତାଙ୍କର ଭେଟ ହୁଏ। ସେ ତାଙ୍କୁ ପୁଣି ରାଣୀଙ୍କ ପାଖକୁ ଫେରିଯାଇ ରାଣୀକୁ ତାଙ୍କ କାମରେ ସାହାଯ୍ୟ କରିବା ପାଇଁ କହନ୍ତି। ପୁଣି ବୈଷ୍ଣବ ବେଶରେ ଚାଖି ଖୁଣ୍ଟିଆ ଗୋଆଲିୟର ଫେରି ଆସନ୍ତି, ରାଣୀଙ୍କ ସହିତ ଭେଟନ୍ତି। କିନ୍ତୁ ରାଣୀଙ୍କର ସେତେବେଳେ ଯେଉଁ ଅବସ୍ଥାରେ ସେ ଯୁଦ୍ଧ କରୁଥାନ୍ତି, ସେଥିରେ ତାଙ୍କ ମନରେ ବହୁତ ଦୁଃଖ ହୁଏ। ଏଣୁ ସେ ପୁଣି ରାଣୀଙ୍କଠୁ ବିଦାୟ ନେଇ ଫେରି ଆସନ୍ତି ଏବଂ ଗୋଟିଏ ସେଇ ନିକଟରେ ଗୋଟିଏ ଆଶ୍ରମ କରି ସେଠି ବାବାଜୀ ବେଶରେ ରହନ୍ତି। ରାଣୀ ଯେତେବେଳେ ଗୋଆଲିୟର ଦୁର୍ଗ ପାଇଁ ସଂଗ୍ରାମ କରୁଥିଲେ, ସେତେବେଳେ ସେ ଶରବିଦ୍ଧ ହୋଇ ମୃତ୍ୟୁମୁଖରେ ପଡ଼ନ୍ତି ଏବଂ ତାଙ୍କର ଯିଏ ପାଖରେ ଥିଲେ ରାମଚନ୍ଦ୍ର ରାଓ, ସେ ତାଙ୍କୁ ଆଣି ସେଇ ଆଶ୍ରମରେ ପହଞ୍ଚାନ୍ତି ଏବଂ ବାବାଜୀ ବେଶରେ ଚାଖି ଖୁଣ୍ଟିଆ ତାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇ ତାଙ୍କର ଶେଷକୃତ୍ୟ ସମାପନ କରନ୍ତି। ଇଏ ଗୋଟିଏ କଥା ମଧ୍ୟ କୁହାଯାଏ। ତାପରେ ଚାଖି ଖୁଣ୍ଟିଆ ରାଣୀଙ୍କର ମୃତ୍ୟୁ ପରେ ପୁଣି ବଣ ଜଙ୍ଗଲରେ ଆତ୍ମଗୋପନ କରନ୍ତି ଏବଂ ଶେଷରେ ଯାଇ କାଲାକାଙ୍କାର ରାଜ୍ୟରେ ପହଞ୍ଚନ୍ତି। ସେଠି ଯିଏ ରାଜା ଥାଆନ୍ତି ହନୁମନ୍ତ ସିଂ, ସେ ତାଙ୍କୁ ପୂଜାପଣ୍ଡା ଭାବରେ ଗ୍ରହଣ କରନ୍ତି। ତାପରେ 4 ବର୍ଷ ପରେ ସେ ପୁଣି ପୁରୀ ଫେରିଯାଆନ୍ତି। ଏଇଭଳି ଭାବରେ ଚାଖି ଝାନ୍ସୀରେ କ'ଣ କରୁଥିଲେ, ସେ ବାବଦରେ ବିଭିନ୍ନ ମତାମତ ରହିଛି। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଯେଉଁ ଝାନ୍ସୀକୁ ସେ ଯାଇ ଝାନ୍ସୀକୁ ରାଣୀକୁ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ, ପରାମର୍ଶ ଦେଇଥିଲେ ଏବଂ ତାଙ୍କରି ପରାମର୍ଶ ପାଇଁ ରାଣୀ ଲକ୍ଷ୍ମୀବାଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲେ। ଏକଥା ମଧ୍ୟ କୁହାଯାଏ, ଚାଖି ଖୁଣ୍ଟିଆ ରାଣୀ ଶୁକଦେଇ ଏବଂ ଜୟୀ ରାଜଗୁରୁଙ୍କର ଉଦାହରଣ ଦେଇ ରାଣୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଚେଷ୍ଟା କରିଥିଲେ। ଏ ଆଲୋଚନାରୁ ସ୍ପଷ୍ଟ ହୁଏ ଯେ ରାଣୀଙ୍କର ଯେଉଁ ସଂଗ୍ରାମ ହେଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ସେ ସଂଗ୍ରାମରେ କୁ ଜାରି ରଖିବା ପାଇଁ ଚାଖି ଖୁଣ୍ଟିଆଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦିଓ ଆହୁରି ବହୁତ ତଥ୍ୟ ଜାଣିବାକୁ ବାକି ଅଛି ଏବଂ ସେ ବାବଦରେ ଗବେଷଣା କରିବା ଆବଶ୍ୟକ। ଆଜି ଯେଉଁ 48ତମ ଅଧ୍ୟାୟ ଅଛି, ସେ ଅଧ୍ୟାୟକୁ ମୁଁ ଆଜି ଏଇଠି ସମାପ୍ତ କରୁଛି ଏବଂ ଅନୁରୋଧ କରିବି ଯେ ଆପଣମାନଙ୍କୁ ଏ ଅଧ୍ୟାୟ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।